ବିଦ୍ୟାଳୟ ପରିସରରେ ବ୍ୟାପକ ଗଛକଟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉଦଳା ଥାନା ରାଢ଼ କେଭିବିପି ବିଦ୍ୟାଳୟରେ ଅଚାନକ ଭାବରେ ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବିନା ଅନୁମତି ନ ନେଇ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ ମୂଲ୍ୟବାନ ଗମ୍ଭାରୀ ଗଛ ସହିତ ଅନେକ ଗୁଡ଼ିଏ ଗଛକୁ କାଟି ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପରିଚାଳନା କମିଟି ଅଜାଣତରେ ଓ ବନ ବିଭାଗର ବିନା ପରମିଶନରେ ଏହି ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଦେଖାଦେଇଛି ଚାପା ଉତ୍ତେଜନା। ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ଏହି ବେଆଇନ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି। ଗଛଗୁଡ଼ିକ କଟାଯିବା ଫଳରେ ବିଦ୍ୟାଳୟ ଭିତରେ ଥିବା ପାଚେରୀ ଓ ଅନ୍ୟ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ବିନା କୌଣସି ସୂଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଏହି ଗଛ କାଟିଥିବା ବେଳେ ତାହାକୁ ବିକ୍ରି କରିବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଦ୍ୟାଳୟରେ ଗଛ କାଟିବା ପାଇଁ ବନ ବିଭାଗର ଅନୁମତି ଆଣିଥିବା କହିଥିଲେ ସୁଦ୍ଧା କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ରାଢ଼ର କେଜିବିପି ସ୍କୁଲରେ ବହୁ ପୁରାତନ ଗଛ ଥିଲା, ଯାହାକି ପୂର୍ବାପୁରୁଷ ଲଗେଇଥିଲେ। ବର୍ତ୍ତମାନ ସେ ଗଛକୁ ଗଡ଼େଇ ଦିଆହେଇଛି, ଯାହା ଗଡ଼େଇବା ଦ୍ୱାରା ବିଭିନ୍ନ ସ୍କୁଲର ଅନୁଦାନ।